ୟୁଟ୍ୟୁବ୍ ଚ୍ୟାନେଲ୍ ରବ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ପିଲେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମର ସାମାନ୍ୟ କଥନ ମୁଁ ଦେଇଥିଲି ଉପପାଦ୍ୟ ଯେଉଁ 12ର, ଯେ ଏବିସି ତ୍ରିଭୁଜରେ ଓ ଏକ ଅନ୍ତରସ୍ଥ ବିନ୍ଦୁ ଆଉ ଓ ଏହାର ଏକ ଅନ୍ତରସ୍ଥ ବିନ୍ଦୁ। ପ୍ରାମାଣ୍ୟ ଆମକୁ କରିବାକୁ ପଡ଼ିବ BO plus CO less than AB plus AC, AO BO CO less than AB AC plus BC, AO BO plus CO greater than half AB plus BC plus AC। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଡିଡକ୍ସନ୍। ଏ ଡିଡକ୍ସନ୍ ଗୁଡ଼ିକ କଲାବେଳେ ଭଲ କି ଭିଡ଼ିଓଟିକୁ ଲକ୍ଷ୍ୟ ରଖିବ, ତାକୁ ନୋଟ୍ କରିବ ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବ, ତାହେଲେ ଡିଡକ୍ସନ୍ଟି ହେବ ପିଲେ। ଡିଡକ୍ସନ୍ ପାର୍ଟଟା ବହୁତ କଷ୍ଟ ପାର୍ଟ। ତାପରେ ଆମେ ଦେଖିବା ଅଙ୍କନ ପିଲେ କ'ଣ ଦେଇଛି। ଅଙ୍କନ ହେଲା, ଦେଖ, ଅଙ୍କନ ଆମକୁ କରିବାକୁ ପଡ଼ିବ ଯେ କ'ଣ ନା ବିଓକୁ ବର୍ଦ୍ଧିତ କଲୁ। ଅଙ୍କନ ପିଲେ, ବିଓକୁ ବର୍ଦ୍ଧିତ କଲୁ, ଲେଖିବ ବିଓକୁ ବର୍ଦ୍ଧିତ କଲୁ, ଏହା ଏସିକୁ ଡି ବିନ୍ଦୁରେ ଛେଦ କଲା। ଏସିକୁ କୋଉ ବିନ୍ଦୁରେ ଛେଦ କଲା? ଡି ବିନ୍ଦୁରେ ଛେଦ କଲା। ହେଲା। ତାପରେ ପ୍ରମାଣ। ତାପରେ କ'ଣ କରିବା ପିଲେ? ପ୍ରମାଣ। ତାହେଲେ ପ୍ରମାଣ କ'ଣ ଦେଇଛି ପିଲେ ଦେଖ ପ୍ରମାଣ। ତାହେଲେ ପ୍ରମାଣର ଫାର୍ଷ୍ଟରେ ଆମକୁ ଯିବାକୁ ପଡ଼ିବ ତ୍ରିଭୁଜ ABD ରେ। ଦେଖିପାରୁଛ ପିଲେ ପ୍ରମାଣ ତ୍ରିଭୁଜ ABD ରେ। ତାହେଲେ ତ୍ରିଭୁଜ ABD ରେ ତମେ ଜାଣିଛ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର ହୁଏ। ତେଣୁ AB plus AD, ଦେଖ, AB plus AD greater than 2BD, ନାଇଁ ଖାଲି BD। ତାହେଲେ ଲେଖିବ, ଏ ଲେଖ, ମୁଁ ଲେଖୁନି। AB plus AD greater than BD। ତାହେଲେ ଏଇଠି ଲେଖିବ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର କ'ଣ ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର, ସମଷ୍ଟି ତୃତୀୟ ବାହୁଠାରୁ କ'ଣ ପିଲେ ବୃହତ୍ତର। ଆକୁ ଲେଖିବାକୁ ପଡ଼ିବ, କାରଣ ଯେହେତୁରେ ଯୁକ୍ତିମୂଳକ ଅଙ୍କ ଗୁଡ଼ିକ ତମେ ତାକୁ ନ ଲେଖିଲେ ଏଟା ଯୁକ୍ତି ଠିକ୍ ହବ ନାହିଁ। ତାପରେ ଆମେ ଦେଖିବା AB plus AD greater than BD ହେଇଗଲା। ତାପରେ ଆମେ ନେବା ତ୍ରିଭୁଜ ODC ରେ। ଦେଖ ତ୍ରିଭୁଜ କୋଉଥିରେ? ODC ରେ, ODC ରେ। ତାହେଲେ ତ୍ରିଭୁଜ ODC ରେ କ'ଣ ଦେଇଛି ପିଲେ ଦେଖ, ତ୍ରିଭୁଜ ODC ରେ ସେମିତି ତମେ ଜାଣିଛ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର ହୁଏ। ତାହେଲେ OD plus CD, OD plus CD, OD plus CD greater than କୋଉ OC? OD plus CD greater than OC। ବୁଝିପାରିଲ? ସେଟା ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହୁଏ, ଆକୁ ମଧ୍ୟ ଲେଖିବ। ତେଣୁ ଏଟା ହେଲା ଇକ୍ୱେସନ୍ 2i, ଏଟା ହେଲା ଇକ୍ୱେସନ୍ I। ତାହେଲେ ଇକ୍ୱେସନ୍ I O 2i କୁ ଯୋଗ କଲେ, ଇକ୍ୱେସନ୍ I O 2i କୁ କ'ଣ କଲେ? ଯୋଗ କଲେ। ତାହେଲେ ଯୋଗ କଲେ କ'ଣ ପାଇବା ପିଲେ ଆମେ ଦେଖ, AB plus AD, ବାମ ପାଖକୁ ବାମ ପାର୍ଶ୍ୱରେ ଯୋଗ କରିବା, AB plus AD plus OD plus CD greater than BD plus OC, BD plus କ'ଣ ପିଲେ OC। ତାହେଲେ AB ରହିଲା, AD ଆଉ CD, AD CD ପାଖାପାଖି ଆଣିବ। ତାହେଲେ AD plus CD plus OD greater than ବିଡିଟାକୁ ଭାଙ୍ଗିଦେବା, ବିଡିଟାକୁ ଭାଙ୍ଗିଦେବା କ'ଣ ନା OB plus OD ଆଉ ପ୍ଲସ୍ କ'ଣ OC। ଦେଖ ପିଲେ, AB ରହିଲା, AB ରହିଲା।
ତେଣୁ AD ଆଉ CD, ଦେଖ AD ଆଉ CD ମିଶିଗଲେ ନିଶ୍ଚିତ AC plus OD ରହିଲା greater than OB plus OD plus କ'ଣ OC। ତାହେଲେ OD OD ପିଲେ କଟିଗଲା। ତାହେଲେ ଆଉ ରହିଲା କ'ଣ ପିଲେ ନା AB plus AC greater than OB plus OC। ତା ଅର୍ଥ ଆକୁ ବୁଲେଇକି ଲେଖିଦେବା। ଦେଖ, ତାହେଲେ ପିଲେ ନିଶ୍ଚିତ ଆକୁ ବୁଝିପାରୁଥିବ। ତେଣୁ OB plus OC less than AB plus AC। ତାହେଲେ ଫାଷ୍ଟ ପ୍ରୁଭଡ ହେଇଗଲା ପିଲେ। ତାପରେ ଆମେ 2I ପ୍ରମାଣ ଯିବା। ତେଣୁ ସମସ୍ତେ ଆକୁ ବୁଝିପାରିଥିବ, ମୋର ପୂର୍ଣ୍ଣ ବିଶ୍ୱାସ ପିଲେ, ବହୁତ ସହଜ। ସେମିତି ତମେ ସିଓକୁ ବର୍ଦ୍ଧିତ କଲେ ଏଠି ଡି ବିନ୍ଦୁରେ ଛେଦ କରିବ। ତେଣୁ ତମେ ପ୍ରମାଣ କରିଦେଇପାରିବ AO plus BO less than AC plus BC। AO କୁ ବର୍ଦ୍ଧିତ କଲେ ଆକୁ ଯଦି ଛେଦ କଲା, ତାହେଲେ ତମେ ପ୍ରମାଣ କରିଦେଇପାରିବ AO plus CO less than AB plus BC। ତେଣୁ ଆମେ ଆଉ ସେମିତି ନକରି ସେହିପରି ଭାବେ ପ୍ରମାଣ କରାଯାଇପାରେ ଲେଖିବା। ତାହେଲେ ଦେଖ କ'ଣ କରୁଛି ପିଲେ। ତାପରେ 2I ପ୍ରମାଣକୁ ଆମେ ଯିବା। ସମସ୍ତଙ୍କୁ ଅନୁରୋଧ, 2I ପ୍ରମାଣଟି କ'ଣ ଦେଇଛି ଏଠି? 2I ପ୍ରମାଣ ଦେଖ। ତାହେଲେ ପ୍ରମାଣ ଆଇଗଲା, ନିଶ୍ଚିତ ସମସ୍ତେ ପିଲା ବୁଝିପାରିଥିବ, ମୁଁ ଲିଭଉଛି। ତାପରେ ଦେଖ 2I ପ୍ରମାଣ, 2I ପ୍ରମାଣଟି କ'ଣ ଦେଇଛି। ତାହେଲେ 2I ପ୍ରମାଣ ଆମକୁ ଦେଇଛି। ଦେଖ, 2I ପ୍ରମାଣଟା ଆମକୁ ଦେଇଛି ଯେ BO। ତାହେଲେ ଆମେ ଫାର୍ଷ୍ଟ ପ୍ରମାଣ କଲେ କ'ଣ ପିଲେ ଯେ BO plus CO less than AB plus AC। ଏଟା ଇକ୍ୱେସନ୍ I. ଦେଖ, BO CO less than AB plus AC। ସେହିପରି AO plus CO କୁହ ମୋତେ, ସେହିପରି ଭାବେ ପ୍ରମାଣ କରାଯାଇପାରେ। ସେହିପରି ଭାବେ ପ୍ରମାଣ କରାଯାଇପାରେ, ପ୍ରମାଣ କରାଯାଇ କ'ଣ ପାରେ AO plus CO, AO plus CO less than AB plus BC, AB plus BC, equation 2I। ସେହିପରି AO CO ଯଦି AB ଆଉ BC ଠାରୁ ଲେସ୍ ଦ୍ୟାନ୍ ହେଲା, ସେହିପରି AO plus BO, AO plus BO less than, AO plus BO less than AC plus BC, AC plus BC, equation କ'ଣ ପିଲେ? 3I। ତେଣୁ ଇକ୍ୱେସନ୍ I, 2I ଓ 3I କୁ ଯୋଗ କଲେ, 3I କୁ କ'ଣ କଲେ ପିଲେ? ଯୋଗ କଲେ କ'ଣ ପାଇବା ଦେଖିଲ ନା, ଫାର୍ଷ୍ଟ ପାଇବା ଆମେ କ'ଣ ପାଇବା ନା BO plus CO less than AB plus AC। 2I ପ୍ରମାଣ ସେମିତି ଦେଇଛି AO plus CO, AO plus CO less than AB plus BC। ସେମିତି 3I ପ୍ରମାଣ ଦେଇଛି AO plus BO less than AC plus BC। ତାହେଲେ ଆକୁ ଯୋଗ କରିବା। ଦେଖ, ଆଉ କ'ଣ କରିବା ପିଲେ? ଯୋଗ କରିବା। ତାହେଲେ BO BO କେଇଟା BO? 2 BO। AO AO କେଇଟା AO? 2 AO। CO CO କେଇଟା CO? 2 CO less than AB AB କେତେ AB? 2 AB। BC BC କେତେ BC? 2 BC। AC AC 2 AC। ତାହେଲେ 2 ବର୍ତ୍ତମାନ କମନ୍ ନେବା। ତାହେଲେ BO plus AO plus CO less than 2 common ନେଲେ AB plus BC plus AC। ତାହେଲେ 2 2 କଟିଗଲା। ତାହେଲେ ଆମେ ପାଇଲେ କ'ଣ ପିଲେ? BO plus AO plus କ'ଣ CO less than AB plus BC plus କ'ଣ AC। ତାହେଲେ ପ୍ରୁଭ୍ ପିଲେ, ବୁଝିପାରିଲ? ତାହେଲେ 2I ପ୍ରମାଣଟା ସମସ୍ତେ ବୁଝିପାରିଲ।
ତାହେଲେ 2I ପ୍ରମାଣ ଆମକୁ ଏହା ଦେଇଥିଲା, ସମସ୍ତେ ଏହାକୁ ଲକ୍ଷ୍ୟ ରଖିବ। ତାପରେ ଆମେ 3I ପ୍ରମାଣକୁ ଯିବା ପିଲେ। 3I ପ୍ରମାଣଟି କ'ଣ ଦେଇଛି ଦେଖ। 3I ପ୍ରମାଣ ଆମକୁ ବହୁତ ସହଜ ପିଲେ। ତାହେଲେ 2I ପ୍ରମାଣ ସମସ୍ତେ ଲକ୍ଷ୍ୟ ରଖିବ। ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମୋର କୁନି କୁନି ପିଲାଙ୍କୁ ଅନୁରୋଧ, ମୋବାଇଲରେ ପଢ଼ିବା ଗୋଟିଏ ସ୍ୱତନ୍ତ୍ର ସାଧନା ଦରକାର। ତେଣୁ ସ୍ଥିର ହେଇ ମୋବାଇଲରୁ ଡିଡକ୍ସନ୍ ଗୁଡ଼ିକ ଦେଖିବ, ତାକୁ ନୋଟ୍ କରିବ, ବାରମ୍ବାର ଦେଖିବ। ତାପରେ ଦେଖ 3I ପ୍ରମାଣ କ'ଣ ଦେଇଛି। ତାହେଲେ ବହୁତ ସହଜ ପିଲେ 3I ପ୍ରମାଣ। 3I ପ୍ରମାଣ ଗୋଟିଏ ସ୍ୱତନ୍ତ୍ର ପ୍ରକାର। ଯଦି 3I ପ୍ରମାଣଟି ପଡ଼େ ତାହେଲେ ତମେ କରିପାରିବ। ତାହେଲେ 3I ଦେଖ, ତ୍ରିଭୁଜ AOB ରେ ନେବା, ତ୍ରିଭୁଜ AOB ରେ। ତାହେଲେ AO plus BO greater than AB। ତାହେଲେ ଲେଖିବାକୁ ପଡ଼ିବ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର। ମୁଁ ଲେଖୁନି ପିଲେ, ଲେଖ। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର। ତୃତୀୟ ବାହୁ ଠାରୁ କ'ଣ ପିଲେ? ବୃହତ୍ତର। ନିଶ୍ଚିତ ଲେଖିବ। ସେହିପରି ଏଟା ଇକ୍ୱେସନ୍ I. ତାପରେ ଆମେ ଯିବା ତ୍ରିଭୁଜ BOC ରେ। କୋଉଥିରେ? ତ୍ରିଭୁଜ BOC ରେ। BO plus CO greater than BC, equation 2I। ସେମିତି ତ୍ରିଭୁଜ AOC ରେ AO plus CO greater than AC, equation 3I। ତାହେଲେ ଇକ୍ୱେସନ୍ I, 2I ଏବଂ 3I କୁ ଯୋଗ କଲେ, 3I କୁ କ'ଣ କଲେ? ଯୋଗ କଲେ କ'ଣ ପାଇବା ପିଲେ? ଯୋଗ କଲେ ଦେଖ, ତାହେଲେ ଇକ୍ୱେସନ୍ I first ଲେଖିବା, AO plus BO greater than AB। ଆଉ ଗୋଟେ ହେଲା BO plus CO greater than BC। ସେମିତି AO plus CO, AO plus କ'ଣ CO, AO plus CO greater than AO plus CO। ଆମର ଫାର୍ଷ୍ଟ ହେଲା AO plus CO greater than AC। ପିଲେ ବୁଝିପାରିଲ? AO plus CO greater than AC। ଯୋଗ କରିବା ଦେଖ, AO AO 2 AO, BO BO 2 BO, CO CO 2 CO greater than AB plus BC plus AC। ତାହେଲେ ଏଇଟା ବହୁତ ସହଜ ପିଲେ। ତାପରେ 2 କମନ୍ ନେବ, AO plus BO plus CO greater than AB plus BC plus AC। ତାପରେ ଦୁଇଟା ଗୁଣା ହେଇକି ଅଛି, ଏକରକୁ ଆଇଲେ କ'ଣ ହବ ପିଲେ? ହରା ହବ। ତାହେଲେ ଦେଖ, AO plus BO plus CO greater than half of AB BC plus AC। ତାହେଲେ ଏ ଡିଡକ୍ସନଟି ସମସ୍ତେ ଦେଖିବ ଏବଂ ଭଲକି ନୋଟ୍ କରିବ, ବୁଝିବାକୁ ଚେଷ୍ଟା କରିବ। ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମୋ କୁନି କୁନି ପିଲାଙ୍କୁ ଅନୁରୋଧ। ଶେଷରେ ତମର ସମସ୍ତ ମଙ୍ଗଳ କାମନା କରି ଗୋଟେ ମିନିଟ୍ ପିଲେ ସାଇଲେନ୍ସ କରୁଛି। ସାଇଲେନ୍ସ, ସାଇଲେନ୍ସ ଓଭର ମା।